ଆଉ ଭିଡ଼ିଓ କେମିତି କରାହଉଛି ରେ ପୁଅ? ଓକେ ମାମୁଁ। ଆଉ ସାଙ୍ଗମାନେ କାହିଁ କେମିତି?
ଚକା ଚକା ଆଖି, ହଳଦିଆ ଛାଞ୍ଚ, ଏଇ ଯୋଉ ଅଛି କଣ୍ଟେନରଟା ଆଣିକି ସାଇଜ କରିଦେଇଛନ୍ତି, ଅତି ସୁନ୍ଦର ଭାବରେ ପକେଇଛନ୍ତି। ଏଟା ବଂଶୀ ଗଛ, ତୁଳସୀ ଗଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ଆପଣମାନେ ସମସ୍ତେ ଦେଖୁଥିବେ କି ସକାଳୁ ସକାଳୁ କୁହୁଡ଼ି ପଡ଼ିଛି। ସକାଳୁ କ'ଣ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ପଞ୍ଚୁକ, ଆଜିଠୁ ଷ୍ଟାର୍ଟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆମ ଓଡ଼ିଶାର ଗୋଟେ ପରମ୍ପରା। ଆଉ ଏଇଟା ଗୋଟେ ପୂଜା କରାହେଉଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଥିଲି, ଦେଖନ୍ତୁ ଏପଟେ ଭାବିଜି ବସିଛନ୍ତି। ବର୍ତ୍ତମାନ ମୁର୍ଜ ପକା ହେଉଛି, ଯେଉଁଟାକି ପରମ୍ପରା କ'ଣ, କାର୍ତ୍ତିକ ମାସର ଲାଷ୍ଟ 5 ଦିନ ପୂଜା କରାଯାଏ, ଚଉରା ପାଖରେ ପୂଜା କରାଯାଏ, ତୁଳସୀ ଗଛ ପାଖରେ। ଆଉ ପଞ୍ଚୁକ ମାନେ ମୁର୍ଜ ପକେଇକି ତାକୁ ଆମେ ସୁନ୍ଦର ସଜା, ମାନେ ସୁନ୍ଦର ଭାବରେ ସଜେଇକି ଆମେ ପୂଜା କରନ୍ତି ଏଠି। ଓକେ, ତ ବର୍ତ୍ତମାନ କାଲି ତ ଏସବୁ ସଫା ସଫି କରିଦେଇଥିଲେ। ସଫା କରିଦେଇକି ଦେଖନ୍ତୁ ବର୍ତ୍ତମାନ ମୁର୍ଜ ପକା ହେଉଛି ଏଠି। ଆଉ ସକାଳୁ ସକାଳୁ ତ ମୁଁ ଉଠିକି ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା, କେମିତି କ'ଣ ବନାଉଛନ୍ତି କ'ଣ ନାହିଁ। ତ ଚାଲ, ଆପଣମାନେ ମଧ୍ୟ ଯଦି ଏଇ କାର୍ତ୍ତିକ ମାସରେ ପାଳୁଛନ୍ତି, ଆମିଷ ଖାଉନାହାନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ଦେଖିବା କିଏ ଆମିଷ ଖାଉଛି କି ଆମିଷ ଖାଉନି। ଯଦି ଆମିଷ ଖାଉଛନ୍ତି ତାହେଲେ କୁହନ୍ତୁ, ଭାଇ ମୁଁ ଆମିଷ ଖାଉଛି। ଯଦି ଖାଉନାହାନ୍ତି ତାହେଲେ ଏଇଟା ବି ଲେଖନ୍ତୁ, ଭାଇ ଖାଉନି। ଓକେ, ତ ଦେଖିବା ଚାଲ। ଦେଖନ୍ତୁ ବର୍ତ୍ତମାନ ମୁର୍ଜ ପକା ଷ୍ଟାର୍ଟ। ଏଇଟା କ'ଣ ଜଗନ୍ନାଥ ନା କ'ଣ?
ଜଗନ୍ନାଥ।
ଜଗନ୍ନାଥଙ୍କର ମୁର୍ଜ ପକା ଚାଲିଛି। ଚକା ଚକା ଆଖି, ହଳଦିଆ ଛାଞ୍ଚ, ଏଇ ଯୋଉ ଅଛି କଣ୍ଟେନରଟା ଆଣିକି ସାଇଜ କରିଦେଇଛନ୍ତି। ମୁହଁଟା ଦେଖାଯାଉନି, ଅନ୍ଧାର ହେଇଯାଉଛି। ଇସ୍, ବର୍ତ୍ତମାନ ଏତେ ସବୁ ମୁର୍ଜ ପକେଇବାକୁ କେତେ ମିନିଟ୍ ଲାଗେ ଟୋଟାଲି ଏତିକି ସବୁ ଯାକ ପକେଇବାକୁ?
15-20 ମିନିଟ୍, ଆଉ ବାକି ସବୁ କରିବାକୁ।
ତ ଏତିକି ଜାଗା ଯୋଉ ଦେଖୁଛନ୍ତି ନା, ଯୋଉ ରଙ୍ଗ ମାଟି ଲିପା ହେଇଛି, ସବୁ ଜାଗା ହବ ଚାରିଆଡ଼େ। ତ ଲାଗିଯିବ 15-20 ମିନିଟ୍ ଲାଗିଯିବ। ଆଉ ବର୍ତ୍ତମାନ ଜଗନ୍ନାଥଙ୍କର ବନା ହଉଛି ଚିତ୍ରଟା। ରାମାନନ୍ଦ ତିଲକଟା କାଟା ହେଲା, ତାପରେ ପାଟି କରାହଉଛି। ତ ଅତି ସୁନ୍ଦର ଭାବରେ ପକାଉଛନ୍ତି। ଭାବିଛି ତ ଏଠି ପକାଉଛନ୍ତି ପଞ୍ଚୁକ। ଆଉ ଗୋଟେ କଥା କହୁଛି, ଯୋଉଟାକି ସମସ୍ତେ ଆମିଷ ଖାଆନ୍ତି, ବଟ୍ ପଞ୍ଚୁକରେ 5 ଦିନ ଯାଏଁ ଆମିଷ ଛାଡ଼ି ଦିଅନ୍ତି। ବଟ୍ କଥାରେ ଅଛି ନା, କିଏ ବି କହିଛି ବି, ଯାହା ବି ଅଛି ମୁଁ ସେଟା ଜାଣିନି, ବଗ ଆମିଷ ଖାଏନି 5 ଦିନ। କ'ଣ ସତରେ ଖାଏନି? ଯଦି ଆପଣମାନେ ଜାଣିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ସତରେ ଖାଏନି ନା ଏମିତି ଖାଲି କଥାଟା କୁହନ୍ତି? ଓକେ, ତ ଚାଲ ପୁରା ଫାଇନାଲି ହେଇସାରୁ, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ଟୋଟାଲି କେମିତିଟା ଏରିଆଟା କେମିତି କ'ଣ ମୁର୍ଜ ପକେଇଲେ। ଓକେ, ଆପଣ ସମସ୍ତଙ୍କୁ ବାହାର ସାଇଡ଼ଟା ମାନେ ଦାଣ୍ଡପଟ ଯେଉଁ ରହୁଛି, ଦାଣ୍ଡପଟ ମଧ୍ୟ ପକେଇଛନ୍ତି ମୁର୍ଜ, ତ ସେଇଟା ମଧ୍ୟ ଦେଖିବାକୁ ଆସି ଅତି ସୁନ୍ଦର ଭାବରେ ପକେଇଛନ୍ତି। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି, ଅତି ସୁନ୍ଦର ଭାବରେ ପକେଇଛନ୍ତି। ଏଟା ବଂଶୀ ଗଛ, ତୁଳସୀ ଗଛ ଗୋଟେ ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
A few moments later.
ତ ବର୍ତ୍ତମାନ କିଛି ସମୟ ପରେ ଦେଖନ୍ତୁ, ଭାବିଛି ଏତିକି ସବୁ କରେଇ ଗଲେ ହେରି ଡିଜାଇନ୍। ତ ବର୍ତ୍ତମାନ ଏସବୁ ଚିତ୍ର ସବୁ କରି ଗଲେ ହେରି ମୁର୍ଜରେ। ତ ତାଙ୍କେ ଯାଇଛନ୍ତି ସବୁ ପୂଜାର ସାମଗ୍ରୀ, ଯେମିତିକି ନଡ଼ିଆ ତ ଅଛି ଏଠି, ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଧରିକି ଆସି ପୂଜା କରିବେ। ତ ଚାଲ ଆମେ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଟିକେ ସାରିଦେବା, ମର୍ଣ୍ଣିଂ ୱାର୍କଆଉଟ୍। ତ ୱାର୍କଆଉଟ୍ ନିହାତି ଦରକାର। ଯେମିତି ମୁଁ ଟ୍ରାଏ କରୁଛି ଡେଲି ଡେଲି କରିବା ପାଇଁ ୱାର୍କଆଉଟ୍, କାହିଁକିନା ୱାର୍କଆଉଟ୍ ନ କଲେ ବଡ଼ି ବହୁତ ଇଏ ହେଇଯିବ। କ'ଣ କହିଲେ, ଯେଉଁ ଆମେ ଯେଉଁ ଫୁଡ଼୍ ଖାଉଛନ୍ତି, ସବୁ ଜଙ୍କ ଫୁଡ଼୍ ୟା ସବୁ ଖାଉଛନ୍ତି ନା, ତ ସେଥିପାଇଁ ଏକ୍ସରସାଇଜ୍ ନିହାତି ଦରକାର। ତାହେଲେ ଫାଷ୍ଟ ୱାର୍କଆଉଟ୍ ଆମେ ଟିକେ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି, ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ବର୍ତ୍ତମାନ ଟିକେ ୱାର୍କଆଉଟ୍ ତ ସରିଲା, ଦିନକୁ ଦିନ ଟିକେ କରି ହାର୍ଡ଼ ହାର୍ଡ଼ କରି କରି ଯିବା ଏକ୍ସରସାଇଜ୍। ତ ହଠାତ୍ ବହୁତ ଦିନ ପରେ ମୁଁ ଏକ୍ସରସାଇଜ୍ କରୁଛି, ତ ହଠାତ୍ ବହୁତ ସମୟ ନେଇ କରିହେଉନି। ଆଉ ଦେଖ, ଆସିଲା ପରେ ଟିକେ ବ୍ରେକଫାଷ୍ଟ, ଯେଉଁଟାକି ବ୍ରେକଫାଷ୍ଟରେ ଅଞ୍ଜିର। ଦେଖନ୍ତୁ କେମିତି ଏଇଟା କ'ଣ ଭଳି ଦେଖାଯାଉଛି, କମେଣ୍ଟ କରି କୁହନ୍ତୁ। ଓକେ, କାଠ, ଏଇଟା କାଠ ନା ସୂତା ବୋଧେ ଲାଗୁଛି ଏଇଟା, ବଡ଼ ବଡ଼ କି ରସି ସୂତା, ରସି ସୂତାରେ ୟାକୁ ଭରିକି ଦିଅନ୍ତି। ଚାଲ ଏଇଟା ଆମେ ଖାଇଦେବା ଫାଷ୍ଟ। କ୍ୟାମେରାଟା ମୁଁ ରଖିଦେଉଛି ଏଠି। ମଞ୍ଜିଟା ଟିକେ କାଢ଼ିକି ଖାଇଦେବା। ଅର୍ଡ଼ର ଆଣିଛି ଆମିନ୍ ଡେଟ୍ସ। ଚାଲ, ତାକୁ ଖୋଲିବା, ଖାଇବା। ଡେଟ୍ସ ପୁରା ସଫ୍ଟ ଡେଟ୍ସ। ବର୍ତ୍ତମାନ ଦେଖନ୍ତୁ, ପୂଜା ଥାଳି ପଳେଇ ଆସିଲା। ତାପରେ ବର୍ତ୍ତମାନ ଚଉରା ଉପରେ ସବୁ ପାଣି ଦିଆହେଉଛି, ତାପରେ ପୂଜା କରାହେବ। ପୂଜା ଚାଲିଛି। ସିନ୍ଦୁର, ଧୂପ, ଚନ୍ଦନ ଦିଆହେବ। କିଛି ସେ ସାମଗ୍ରୀ ଚୁଡ଼ି ଫୁଡ଼ି କିଛି ମିଳିଲାନି, କିଛି ଆଣିଲେ ଯାଇକି, ସେଥିପାଇଁ ପୁଣି ଲେଟ୍ ହେଲା ପୂଜାଟା। ନହେଲେ ଆଉ ଟିକେ ଜଲ୍ଦି ପୂଜା କରିଦିଅନ୍ତେ। ଏଇଟା ଆହୁରି ସକାଳୁ କଲେ ଭଲ ଏଇଟା ପୂଜାଟା। ଫାଷ୍ଟ ଦିନ ନା ଆଜି, ସେଥିପାଇଁ ଟିକେ ଲେଟ୍ ହେଇଗଲା ସବୁ ସାମଗ୍ରୀ ଯୋଗାଡ଼ ଯୋଗାଡ଼। ନଡ଼ିଆଟା ଆଜି ଭାଙ୍ଗା ନା କୋଉଦିନ?
5 ଦିନ ପୂଜା ହବ, ତାପରେ ପୂର୍ଣ୍ଣିମା ଦିନ।
ତ ନଡ଼ିଆଟା 5 ଦିନ ଫାଷ୍ଟ ପୂଜା ହବ, ଏଠି ରଖା ହବ, ନିଆ ହେଇଯିବ, ରଖା ହବ, ନିଆ ହେଇଯିବ।
ଏଇଟା ହରଡ଼ାଟା ବସା।
ତାପରେ ଯାଇକି ଲାଷ୍ଟ ଦିନ ପୂଜା ହବ।
ହରଡ଼ା।
ଲାଷ୍ଟ ଦିନଟା ପୁରା ଧୁମଧାମରେ ପୂଜା ହଉଛି ନାଇଁ କି? ଚାଲ, ସେଇଠି ଆଉ ଜଣର ମଧ୍ୟ ଚଉରା ପୂଜା ହେଇଛି। ତ ବର୍ତ୍ତମାନ ଏବେ ଟାଇମ୍ ଆସିକି 11ଟା ଅଧ ହେଲାଣି, ଖାଇବା ଟାଇମ୍ ହେଲାଣି। ତ ଏଠି ବେଟା ଦେଖ ରେଡ଼ି ହେଇକିରି ଆସି ଠିଆ ହେଇଛି। କଣ ଚପଲ ଜାଣିଛ ଧରିକିରି? ସେଇଟା ଭାବିଛି ଦେଖ କଣ ଭାଙ୍ଗ ପକା ହଉଛି। ଏଠି ପିଲା କଣ କରୁଛୁ ରେ? ପିପି କାଇଁ ବା? କୋଉଠି ଅଛି ରେ ପିପି? ସେ ଘରେ ଥୁଆ ହେଇଛି। ଆଉ ଭିଡିଓ କେମିତି କରାହଉଛି ରେ ପୁଅ? ଓକେ ମାମୁଁ। ଆଉ ସାଙ୍ଗମାନେ କାହିଁ କେମିତି? ନାଇଁ ରେ, ତମେ ଏରା କଣ ଧରି ଚପଲ ଧରି ଆଇଛ ରେ ଉପରକୁ? ଚପଲ ଯା କଣ ଧରି ଆଇଛ ରେ? ବୁଟ ଯା ଇଆଡ଼େ ଆସ ରେ ବେଟୁ। ସେଟା କଣ ପାଇଁ ଧରି ଆଇଛ ରେ? ଏ ହାଉଁ ଖାଇବା ପାରେ ରେ। ହାଉଁ ଖାଇଲେ ଯିବା ପରା। ହଁ, ହାଉଁ ଖାଇଚା। ହଁ, ଚାଲ ନା ଯିଏ ଚାଲ। ତ ମତେ ଖାଇବାକୁ ଡାକୁଛି ସିଏ, ନାଇଁ ରେ ପୁଅ? ହଁ, ମତେ ଖାଇବାକୁ ଡାକୁଛି, ଚାଲୁନା ଯିବା। ବେଟା ମତେ ଡାକୁଛି ଖାଇବାକୁ। ଦେଖିଲ, ଖାଇବାକୁ ଆସ ଖାଇଅ। ହେଇଛି ରେ ପୁଅ? କେତିକି ହେଇଛି ରେ? ଓ ଓ, ମୋ ଘଣ୍ଟାଟା ଭାଙ୍ଗିଦେଲା ରେ, ମୋ ଘଣ୍ଟାଟା ଭାଙ୍ଗିଦେଲା। ହଁ, ଖାଇବାକୁ ଯାଇ ରେ ପୁଅ? ଚାଲ। ତମେ କେତିକି ଖାଇବ ରେ? ମୋ ଆଙ୍ଗୁଠି ଧରନ, ମୋ ଆଙ୍ଗୁଠି ଧର ରେ। ହଁ ଧର, ଚାଲ। ମତେ ଝିକି ଝିକି ଧରି ଚାଲ, ଚାଲ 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 ଚାଲ, ଝିକି ଧରି ଚାଲ। ହଉଛି କି ରେ ପୁଅ? ଚାଲ। ଏ ହଉଛି କି ରେ ପୁଅ? କିଏ ପକେଇଛି ରେ? ଚାଲ, ମତେ ଝିକି ଝିକି ଧରି ଯାଉଛି। ତାହେଲେ ଖାଇବା ପଳେଇ ଆସିଲାଣି। ଆମର ଆଜି ଅମୃତଭଣ୍ଡା ହେଇଛି, କଣ ଆଳୁ ଭଜା ହେଇଛି, ଏଇଟା ଗୋଟେ ତରକାରୀ ହେଇଛି, ଏପଟେ ହାଲୁଆ ହେଇଛି, ହାଲୁଆ ସୁଜିର ନଡ଼ିଆ ପଡ଼ିକି ହେଇଛି। ବେଟା ବି ମୋ ସହିତ ଖାଉଛି ଆରେ ପୁଅ। ହଁ, ତମେ ମୁଁ କହିଦେବି ରେ ପୁଅ। ଏ ଖାଉନ ତମେ ଆଉ ଖାଇଦେ। ପକନି ପୁଅ। ନାଇଁ, ପକେନି। ତ ବର୍ତ୍ତମାନ ଖିଆ ଚାଲିଛି।
ହଉଛି ରେ ପୁଅ, ହଉଛି। ବୋଲା କହିଦିଅ ଓକେ। କଣ ଖାଇବା ଆସ ପୁଅ, ଆସୁନ ଖାଇବ। ବୋଲେ ଖୁସି ହେଇଯାଅ। ଓକେ, ଖାଇଦିଅ, ଖାଇଦେ ରେ।